କରୋନା ଭ୍ୟାକ୍ସିନ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ପ୍ରସ୍ତୁତ ହୋଇଛି ଡାଟାବେସ୍। ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ଗର୍ଭବତୀଙ୍କୁ ଦିଆଯିବ ଗୁରୁତ୍ୱ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଭିତ୍ତିଭୂମି ନେଇ ଆଲୋଚନା ପରେ ନିଷ୍ପତ୍ତି। ଆନ୍ଧ୍ର ସହ ସୀମା ବିବାଦ ପ୍ରସଙ୍ଗ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଉଭୟ ପକ୍ଷରୁ ପ୍ରଶାସନିକ ସ୍ତରରେ ଚାଲିଛି ଆଲୋଚନା। ଶାନ୍ତିପୂର୍ଣ୍ଣ ସମାଧାନ ନେଇ ଆଶା। ସରକାରଙ୍କୁ କଂଗ୍ରେସର ଅନୁରୋଧ, ବିବାଦର ଅନ୍ତ ପାଇଁ ତୁରନ୍ତ ନିଆଯାଉ ପଦକ୍ଷେପ। ପୁରୀ ହାଜତ ମୃତ୍ୟୁ ମାମଲା, ମୃତକଙ୍କ ଘରେ ଏନ୍ଏଚ୍ଆର୍ସିର 3 ଜଣିଆ ଟିମ୍ର ତଦନ୍ତ। କାରଣ ନେଇ ଖୋଳତାଡ଼। ସେପଟେ ବୀରମିତ୍ରପୁର ମାମଲାରେ ବି ତଦନ୍ତ ଆରମ୍ଭ କଲେ ଡିଏସ୍ପି। ମାନବାଧିକାର କମିଶନ ଗାଇଡଲାଇନକୁ ଅନୁସରଣ। ନଭେମ୍ବର 26 ଭାରତ ବନ୍ଦକୁ କଂଗ୍ରେସର ସମର୍ଥନ। କେନ୍ଦ୍ରର ଚାଷୀ ଓ ଶ୍ରମିକ ମାରଣ ନୀତିକୁ ବିରୋଧ। ରାସ୍ତାକୁ ଓହ୍ଲାଇବେ ବିଭିନ୍ନ ଶ୍ରମିକ ସଂଗଠନ। ପିସିସି ସଭାପତିଙ୍କୁ ସହଯୋଗ ମାଗିବା ପରେ ଆନ୍ଦୋଳନରେ ସାମିଲ ପାଇଁ ଦଳର ଘୋଷଣା। ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ ଘଟଣା। ଜିଏସଟି ଫାଙ୍କିବା ପାଇଁ ହାତରେ ଟଙ୍କା ନେଣଦେଣ ନେଇ ସନ୍ଦେହ। ଡିସିପିଙ୍କ ସୂଚନା, କାଗଜପତ୍ର ଯାଞ୍ଚ ଚାଲିଛି। ସବୁ ବିଲ୍ ମଗାଯାଇଛି, ଆୟକର ବିଭାଗକୁ କରାଯାଇଛି ଅବଗତ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 757 ପଜିଟିଭ, 16 ମୃତ। ଦେଶରେ 90 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 45,000ରୁ ଅଧିକ ଆକ୍ରାନ୍ତ, 584 ମୃତ। ଦିଲ୍ଲୀକୁ ଡରାଉଛି କୋଭିଡ, ଦିନକରେ 98 ମୃତ।